ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ, ଜୟ ମା ଶାରଳା, ଜୟ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀଙ୍କ ଚରଣରେ ଅଧମ ଅର୍ଖିତ ଦାସ ମହାରାଜର ଅନନ୍ତ କୋଟି ପ୍ରଣାମ। ପ୍ରେମ ସାଗରଜୀ ଅର୍ଖିତ ଦାସ ମହାରାଜ ଧ୍ୟାନକୁଦ ପୀଠର ପୀଠାଧୀଶ ଭାବରେ ଆପଣଙ୍କୁ ସମସ୍ତଙ୍କୁ ଭକ୍ତି ପ୍ରଣତି କରୁଛି। ଈଶ୍ୱର ବସେ ସର୍ବଦେହେ ଘେନି ନମେ ନିଭେ। ଆଜି ଆପଣମାନଙ୍କ ପାଖରେ ଗୋଟିଏ କଥା ଉପସ୍ଥାପନ କରିବି। ଓଡ଼ିଶାର ମହାପୁରୁଷ ପଞ୍ଚସଖା ମଉଡ଼ମଣି ଏବଂ ଯେ ଭୂତ ଭବିଷ୍ୟ ବର୍ତ୍ତମାନର ଜ୍ଞାତା ଅଚ୍ୟୁତାନନ୍ଦ। ପୃଥିବୀରେ କ'ଣ, ଭାରତରେ କ'ଣ, ବିଶ୍ୱରେ କ'ଣ ଏଭଳି ମହାପୁରୁଷ ବିରଳ, ଯେ 1 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, 100 ଖଣ୍ଡ ଭବିଷ୍ୟତ ଗ୍ରନ୍ଥ ଲେଖିଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଛନ୍ତି, ଲେଖିଛନ୍ତି। ତାଙ୍କର ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର ପାଠ କଲେ ପାଗଳ ହେଇଯିବ। ତାକୁ ଅନୁସରଣ ଅନୁକରଣ କରି କେତେ ଋଷିମୁନିମାନେ କେତେ କଥା ଲେଖିଛନ୍ତି। ଆପଣ ଦେଖିବେ, ଏ ଅଚ୍ୟୁତାନନ୍ଦଙ୍କର ପ୍ରଭାବରେ ପ୍ରଭାବିତ ହେଇଛନ୍ତି ଅରକ୍ଷିତ ଦାସ, ଭୀମ ଭୋଇ, ଠାକୁର ଅଭିରାମ ପରମହଂସ ଦେବ ପର୍ଯ୍ୟନ୍ତ। ଏଇ ମହାପୁରୁଷଙ୍କ ରଚନାକୁ କେତେ ସନ୍ଥ ମହାତ୍ମା ଅଚ୍ୟୁତାନନ୍ଦଙ୍କର ହରିବଂଶ ଅଚ୍ୟୁତାନନ୍ଦଙ୍କର ଲେଖାକୁ ନେଇଛନ୍ତି। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ, ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିଯୁଗରେ ସେ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କର ପ୍ରିୟ ପରିକର ସଖା। କଳିଯୁଗରେ ଜଗନ୍ନାଥଙ୍କର ଅବତାରର ଅଂଶ ନେଇକି ଆସିଥିଲେ। ଗୋଟିଏ ମହାପୁରୁଷ ବିଶ୍ୱରେ ବିରଳ, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ଅବତାର, ନ ଚ୍ୟୁତ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଳିଯୁଗରେ ମୁଁ ହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇବି। ଇଏ ହେଉଛନ୍ତି ଯୁଗକଳ୍ପ ଅଚ୍ୟୁତ ଗୋଲେଖନାଥ, ସାକ୍ଷାତ ବିଷ୍ଣୁ, ସାକ୍ଷାତ ପରମ ପୁରୁଷଙ୍କର ଅବତାର। ଏ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ଗଣକୀର୍ତ୍ତନ କରିଛନ୍ତି ବ୍ରହ୍ମପଞ୍ଜର ବ୍ରହ୍ମ କବଚରେ। ଆଙ୍କର ଭବିଷ୍ୟତ ଗାଥା ପୃଥିବୀ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ସମଗ୍ର ବିଶ୍ୱରେ ମହାମାରୀ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ସମଗ୍ର ବିଶ୍ୱର ଚାଲିଚଳନ, ରୀତିନୀତି, ନାରୀ ପୁରୁଷ, ଜୀବ ଜଗତ, କୀଟ ପତଙ୍ଗ, ସିଂହରୁ ଦଶିପକ ପର୍ଯ୍ୟନ୍ତ, ଋଷି ମୁନି ଠାରୁ ଆରମ୍ଭ କରି ଜ୍ଞାନ ବିଜ୍ଞାନ ପର୍ଯ୍ୟନ୍ତ, ପଞ୍ଚଭୂତ ଠାରୁ ଆରମ୍ଭ କରି ରାଜନୀତି ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ପର୍ଯ୍ୟନ୍ତ, ବିଚାରପତି ପର୍ଯ୍ୟନ୍ତ, କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ, ସାଧୁ ସନ୍ଥ ବାବାଜୀଙ୍କ ପର୍ଯ୍ୟନ୍ତ ସବୁ ଲେଖନୀ ତାଙ୍କ ଲେଖନୀରେ ଫୁଟିତ ହୋଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଅକାଟ୍ୟ, ଧ୍ରୁବ, ଅଟଳ ସତ୍ୟ। ଗୋଟେ ଜାଗାରେ ସିଏ କହୁଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନୋହିବ, ବୃକ୍ଷଲତା ଅବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହେଲେ ଏ ଅଚ୍ୟୁତ ବଚନ କାଇଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ, ଗୁରୁ ଉପଦେଶ ତତ୍ତ୍ୱ ଗଣନା, ଗୁରୁ କୃପାରୁ ଜ୍ଞାନ ଉଦୟ ସିନା, ଶୁଦ୍ଧ ଶୌଚ ହୃଦୟ ସୁମରିବ, ବ୍ରହ୍ମପଦରେ ଲୟ ଲଗାଇବ, ସର୍ବ ମନବାଞ୍ଛା ହୋଇବ ପୁଣ୍ୟ, ଅଚ୍ୟୁତ କହନ୍ତି ଠିକ ବଚନ। ତେଣୁ ଶୁଣ ବାବୁ ବରଜ କୁମର କମର ଅଟଳ ଧ୍ରୁବ ଏ ଅଚ୍ୟୁତ ଗିର। ତେଣୁ ଏ ଅଚ୍ୟୁତାନନ୍ଦଙ୍କ ବାଣୀ ଅକାଟ୍ୟ। ଜଗନ୍ନାଥଙ୍କ କରୁଣା କୃପାକୁ ପାଇବା ପାଇଁ ପଦେ ଲେଖିଲେ ଅଷ୍ଟଗୁଜରୀରେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ପ୍ରଭୁ ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଫେସିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅଚ୍ୟୁତଙ୍କ ରଚନା, ଅଚ୍ୟୁତଙ୍କର କଥା ଗାଥା, ଭବିଷ୍ୟତ ବାଣୀ, ଆଧ୍ୟାତ୍ମିକ ବାଣୀ, ବ୍ରହ୍ମବିଦ୍ୟା ବାଣୀ, ସ୍ୱରତତ୍ତ୍ୱ ବାଣୀ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବାଣୀ ଏବଂ ଯେଉଁ ଆତ୍ମଜ୍ଞାନ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟ। ତାଙ୍କ ବାକ୍ୟ ବାଣୀ ଧ୍ରୁବ। ପୃଥିବୀରେ ଯାହା ସବୁ ଘଟୁଛି, ବହୁ ଭବିଷ୍ୟତ ଆସନ୍ତି ଶହ ଶହ। ଆପଣ କବୀର କୁହନ୍ତୁ, ନାନକ କୁହନ୍ତୁ, ତୁଳସୀ ଦାସ କୁହନ୍ତୁ, ତୁକାରାମ କୁହନ୍ତୁ, ସୁରଦାସ କୁହନ୍ତୁ, ଆପଣ ହରିଦାସ କୁହନ୍ତୁ, ଅର୍ଖି ଦାସ କୁହନ୍ତୁ, ଅଭିରାମ ପରମହଂସ ଠାକୁରଙ୍କ କଥା କୁହନ୍ତୁ, ଏସବୁ ରଚନାରେ ଯେଉଁ କଥା ଫୁଟିଛି ତା ବହୁ ପୂର୍ବରୁ ପଞ୍ଚସଖା ମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ରଚନା କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ହେଉଛନ୍ତି ଦିବ୍ୟ ମାନବ ସତାର ମହାପରିପୂର୍ଣ୍ଣ ବ୍ରହ୍ମ। ଅଚ୍ୟୁତଙ୍କର ବାକ୍ୟ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟ। ତେଣୁ ଅଚ୍ୟୁତାନନ୍ଦଙ୍କ ପଥ ଅନୁସରଣ କରନ୍ତୁ, ଅଚ୍ୟୁତଙ୍କର ମାଳିକା ପଢ଼ନ୍ତୁ, ଅଚ୍ୟୁତଙ୍କର ଗୀତା ସଂହିତା ପଢ଼ନ୍ତୁ, ଅଚ୍ୟୁତଙ୍କ ସମ୍ପର୍କରେ ବୁଝିବେ। ଏଭଳି ମହାପୁରୁଷ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ। ସମଗ୍ର ବିଶ୍ୱ ମାନବ ବନ୍ୟା, ବାତ୍ୟା, ଯୁଦ୍ଧ, ବିଭୀଷିକା, ଯେକୌଣସି କଥା ଆପଣ ଆଲୋଚନା କରିବେ, ଅଚ୍ୟୁତାନନ୍ଦ ସବୁ ଗୋଟି ଗୋଟି କରି ଲେଖିଛନ୍ତି। ତେଣୁ ସେ ମହାପୁରୁଷଙ୍କୁ ସ୍ମରଣ କରି ଜଗତର କଲ୍ୟାଣ କରନ୍ତୁ ସେ ମହାପୁରୁଷ। ଜୟ ଜଗନ୍ନାଥ।